ଠାକୁରଙ୍କ ନବକଳେବର ନ ହେଲେ ଘଟିବ ଅଘଟଣ। ଘୁମୁସର ପୁରୁଣା ଐତିହ୍ୟ କୁଲାଡ଼ ଶ୍ରୀ ଜଗନ୍ନାଥ ମନ୍ଦିରର ଭଙ୍ଗା ବିଗ୍ରହ ଦେଖି ସୁଭଦ୍ରା ବାଡ଼ଭାବଗ୍ରାହୀ ଆଶ୍ଚର୍ଯ୍ୟ। ଘୁମୁସର ଗଡ଼ 500 ବର୍ଷ। ଘୁମୁସର ପୁରୁଣା ଐତିହ୍ୟ କୁଲାଡ଼ ଶ୍ରୀ ଜଗନ୍ନାଥ ମନ୍ଦିରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଗ୍ନ ହାତ ଦେଖି ବହୁତ ଦୁଃଖ କଲେ ପୁରୀ ଶ୍ରୀମନ୍ଦିର ମା ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଭାବଗ୍ରାହୀ ରାମଦାସ ମହାପାତ୍ର। ଘୁମୁସର ବିଭିନ୍ନ ମନ୍ଦିର ପରିଦର୍ଶନ କରି କୁଲାଡ଼ ମନ୍ଦିର ମାଳିନୀ ଘୁମୁସର ଗଡ଼ ଓଡ଼ିଆ ଅସ୍ମିତା, ଯାହା ପାଇଁ ଓଡ଼ିଆ ଆଜି ବଞ୍ଚିଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଭୂମି ଓ ସାଧନା କ୍ଷେତ୍ର ମା ବାଗ୍ଦେବୀ ପୀଠ ଆଜି ଚରମ ଅବହେଳିତ। ଶାସନ ପ୍ରଶାସନ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ତାହା ସହିତ ବିଗ୍ରହଙ୍କ ନବକଳେବର ଯଥାଶୀଘ୍ର କରାଯାଉ, ନହେଲେ ଏ ଅଞ୍ଚଳ ଓ ରାଜ୍ୟ ପ୍ରତି ବିପଦ ମାଡ଼ି ଆସିବ। ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ, ବର୍ତ୍ତମାନ ପୁରୀ ଜିଲ୍ଲାପାଳ ଦିବ୍ୟଶଙ୍କର ପରିଡ଼ା, ଅତିରିକ୍ତ ତହସିଲଦାର, ରାଜସ୍ୱ ନିରୀକ୍ଷକ ଓ ଦେବୋତ୍ତର କମିଶନର ସହିତ ଆଲୋଚନା କରିଛନ୍ତି। ଏ ଅଞ୍ଚଳର କିଛି ଆଲୌକିକ ଶକ୍ତି ଅଛି, ଯେଉଁଠିକି ଆସିବାକୁ ବାଧ୍ୟ ହେଲି ବୋଲି ସେ ମତ ରଖିଛନ୍ତି। ଆଶା, ବିଶ୍ୱାସ ଓ ଆସ୍ଥା ରଖି ଆସିଥିବା ରାଜା ରାଜୁଡ଼ା ସମୟର କୁଲାଡ଼ ଜଗନ୍ନାଥ ମନ୍ଦିରର ଠାକୁରଙ୍କୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଯଦି ଭଙ୍ଗା ଠାକୁରକୁ ପୂଜା କରାଯାଉଛି, ତାହେଲେ ଦେବୋତ୍ତର ବିଭାଗ କରୁଛି କ'ଣ? ଆଜି ଶ୍ରୀମନ୍ଦିର ମା ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଭାବଗ୍ରାହୀ ରାମଦାସ ମହାପାତ୍ର, ସମାଜସେବୀ ପ୍ରକାଶ ଚନ୍ଦ୍ର ସାହୁ, ଶିବପ୍ରସାଦ ସାହୁ, ସଞ୍ଜୟ ପ୍ରଧାନ, ବ୍ରହ୍ମା ଦାସ, ଅବନୀପତି, ବିନୟ ନାୟକ ଓ ମନ୍ଦିର ସମୂହ କମିଟି ସହିତ ବିସ୍ତୃତ ଆଲୋଚନା କରିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା କେବେ କେମିତି କୁଲାଡ଼ ଜଗନ୍ନାଥ ମନ୍ଦିରର ବିଗ୍ରହଙ୍କ ହେବ ନବକଳେବର। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ରାମଚନ୍ଦ୍ର ଦାସ ମହାପାତ୍ର, ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ। ମୁଁ ଝୁମୁସର ମନ୍ଦିରର ମୂର୍ତ୍ତି ଦେଖିଲି। ମନ୍ଦିରର ପରିବେଶ, ମନ୍ଦିର ସବୁ ବହୁତ ଭଲ, କିନ୍ତୁ ମୂର୍ତ୍ତି ବହୁତ ଦିନର ହେଇଥିବା ହେତୁ ମୂର୍ତ୍ତି ବର୍ତ୍ତମାନ ଅବକ୍ଷୟ ହେଇଯାଇଛି, ଯେଉଁଟାକି ପୂଜା ଯୋଗ୍ୟ ନୁହଁ। ଏ ମୂର୍ତ୍ତି ପୂଜା କଲେ ବହୁତ କ୍ଷତି ଘଟିବ। ମୁଁ ବର୍ତ୍ତମାନ ଏଣ୍ଡାମେଣ୍ଟ କମିଶନରଙ୍କୁ ଅନୁରୋଧ କରୁଛି, ଦୟାକରି ସୁକିନ୍ଦାରେ ଯେମିତି ନବକଳେବର କରି ଯେମିତି ମୂର୍ତ୍ତିର ପରିବର୍ତ୍ତନ କରାଗଲା ସୁକିନ୍ଦାରେ, ସେମିତି ୟାକୁ ଅତି ଶୀଘ୍ର ପରିବର୍ତ୍ତନ କରାଯାଉ। ସେଥିପାଇଁ ଯାହା ସାହାଯ୍ୟ ସହଯୋଗ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଯୋଗାଇ ଦେବୁ। ଜୟ ଜଗନ୍ନାଥ।